ବହୁତ ଖୁସି, ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ଦେଖିଥିବେ ଆଜି ଆପଣମାନେ ପୁରୀରେ କିଭଳି ଭାବରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସେବାୟତ ବନ୍ଧୁମାନେ, ଆମର ସଦରରୁ ଆସିଥିବା ଚାଷୀ ଭାଇମାନେ, ମହିଳାମାନେ, ବିଶେଷ କରି ବ୍ୟବସାୟୀ ବନ୍ଧୁମାନେ, ଉଠା ଦୋକାନୀ ବନ୍ଧୁମାନେ, ମତ୍ସ୍ୟଜୀବୀ ଭାଇମାନେ, ସବୁ ଜାତି, ସବୁ ବର୍ଗ, ସବୁ ଧର୍ମର ଲୋକମାନେ ପୁରା ଉତ୍ସାହିତ ହେଇକରି ମୋ ସାଙ୍ଗରେ ଆଶୀର୍ବାଦ କରିବାକୁ ଆସିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ମୁଁ ସକାଳୁ ନେଇଯାଇଥିଲି। ଜଗନ୍ନାଥ ଆଜି ପୁରା ଖୁସି ଥିଲେ, ପ୍ରଭୁ ଆଶୀର୍ବାଦ ଦେଇ ଦେଇଛନ୍ତି। ନିର୍ବାଚନ ନିଶ୍ଚିନ୍ତ ଭାବରେ ବହୁତ ଭୋଟରେ ବିଜୟ ହେବି, ଏଇ ଆଶା ମୋର ଅଛି। କାହିଁକି ନା ମୁଁ ପ୍ରତ୍ୟେକ ଦିନ ଜନସେବାରେ ଅଛି, ଆଉ ଜନସେବା ହେଲା ମୋର ଧର୍ମ। ପ୍ରଚାର ତ ସବୁଦିନ ଚାଲିଛି। ପ୍ରଚାର ଯେଉଁମାନେ ନୂଆ ଲୋକ ଆସିଛନ୍ତି ସେମାନେ ତାଙ୍କ ପ୍ରଚାର କେମିତି କରିବେ ଜାଣୁଥିବେ, କିନ୍ତୁ ଆମେ ତ ସବୁଦିନ ଲୋକଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ଦିନ ଆମ ଲାଇଫ୍ର ବୋଧେ 40 ବର୍ଷ ହେଇଗଲା ଜନତାଙ୍କ ପବ୍ଲିକଙ୍କ ସାଙ୍ଗରେ, ମୋ ଭୋଟର ଭାଇମାନଙ୍କ ସାଙ୍ଗରେ ମୋ ପରିବାର ଭଳିଆ ଚଳେ। ମୋର ସେମିତି କିଛି ନାହିଁ, ମୁଁ ଗୋଟେ MLA, ଏମାନେ ମୋର ହେଉଛନ୍ତି କର୍ମୀ। ମୁଁ ତାଙ୍କ ସାଙ୍ଗେ ପୁଅ ଭଳିଆ, ଭାଇ ଭଳିଆ, ତାଙ୍କ ଘରେ ପୁରା ଘରୋଇ ସମ୍ପର୍କ ମୋର। ମୋତେ ଭଲ ଲାଗେ ମୁଁ ନିଜେ ଉପାସରେ ରହି ଆଉ କର୍ମୀମାନଙ୍କୁ ଖାଇବାକୁ ଦେବାକୁ ମୋତେ ଭଲ ଲାଗେ। ଆଉ ପ୍ରତ୍ୟେକ ଗରିବ ଲୋକ ମୁହଁରେ ହସ ଫୁଟେଇବାକୁ ମୁଁ ଏଇଟା ମୋତେ ପିଲାବେଳୁ ମୋର ଏଇଟା ଆଦତ। କିନ୍ତୁ ମୁଁ ପଛେ ଦୁଃଖ କଷ୍ଟ ଟିକେ ପାଇଯାଏ, ମୋ କର୍ମୀମାନେ ଟିକେ ହସୁଥାନ୍ତୁ।
ଜୋରଦାର ହବ। ଲଢ଼େଇ ଜୋରଦାର।
ଜୋରଦାର କାହିଁ ହବ? ଜୋରଦାର ହେଇଥିଲା 19ରେ, ଏଇଟା ଆସାନ ଲଢ଼େଇ ହବ। ପ୍ରସ୍ତୁତି ଯେଉଁମାନେ ନୂଆ ଆସିଛନ୍ତି ସେ ପ୍ରସ୍ତୁତ କରିବେ। ଆମେ ତ ଯେହେତୁ ପ୍ରତିଦିନ ଜନସେବାରେ ଅଛୁ, ପ୍ରତିଦିନ ଲୋକଙ୍କର ସମସ୍ୟାର ସମାଧାନ କରୁଛୁ, ସହରର ବିକାଶ କରୁଛୁ। କାହିଁକିନା ଏଇ ବିକାଶର ଧାରା ମୁଁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବେଳୁ ପୁରୀରେ ପକାଇଥିଲି ଏବଂ ସେ ଆଜି ପୁରା ସ୍ପିଡ଼ି ଧରିଛି। ଆଜି ଯେଉଁ ସାହିକି ଦେଖିବେ, ଯେଉଁ ଜାଗା ଆଖଡ଼ାକୁ ଯିବେ, ଯେଉଁ କ୍ଲବ୍ ଅନୁଷ୍ଠାନକୁ ଯିବେ, ଝାଡ଼େଶ୍ୱରୀ କ୍ଲବ୍ ଯାଆନ୍ତୁ, ହିଞ୍ଜିଳି ଜାଗାକୁ ଦେଖନ୍ତୁ, ଆପଣ ଯୁଆଡ଼ିକି ଦେଖିବେ ବିକାଶର ଚିହ୍ନ ଦେଖିପାରିବେ। ଏବଂ ସଦର ଯଦି ଯିବେ, ସଦରରେ ଆପଣ ଯୋଡ଼ାଲିଙ୍ଗ ଯାଆନ୍ତୁ। ଯୋଡ଼ାଲିଙ୍ଗ ଠାକୁର ଆମ ପୁରୀର ବହୁତ ବଡ଼ ଠାକୁର। ସେ କ'ଣ ଥିଲେ, ତାଙ୍କ ଛାତ ଗଳି ପଡ଼ିଥିଲା। ମୋ ପୂର୍ବରୁ 25 ବର୍ଷ ଧରି ଜଣେ ମନ୍ତ୍ରୀ ଶାସକ ଦଳରେ ଥିଲେ। ଆଜି ଦେଖନ୍ତୁ ଯୋଡ଼ାଲିଙ୍ଗଙ୍କର କିଭଳି ଭାବରେ ବିକାଶ ବିଧାୟକ ପାଣ୍ଠିରେ କରାହେଲା। ଆଗରୁ ବିଧାୟକ ପାଣ୍ଠି କ'ଣ ଲୋକ ଜାଣୁନଥିଲେ, ଦିଶୁନଥିଲା। ଏବେ ବିଧାୟକ ପାଣ୍ଠି ଲୋକ ଜାଣୁଛନ୍ତି, ଦେଖୁଛନ୍ତି କ'ଣ ହେଇପାରେ।
ଆଜି ବି ଲୋକଙ୍କର ଅନେକ ମୌଳିକ ସମସ୍ୟା ରହିଛି, ଉଠା ଦୋକାନ,
ଯେଉଁ ଉଠା ଦୋକାନୀ ବଡ଼ ବଡ଼ ସମସ୍ୟା, ଲୋକମାନଙ୍କ ଜମି ଜମା ମାଲିକାନା ଆଉ ଉଠା ଦୋକାନୀ ସମସ୍ୟା, ଏମିତି ବହୁତ ସମସ୍ୟା, ତାର ସମାଧାନ ଅଛି ଆଉ ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ ସମାଧାନ ହେବ। ଇଏ ଆମ ସହର, ଆମେ ନିଷ୍ପତ୍ତି କରିବୁ ଏଠି କ'ଣ ହେବ। ଏଠି ଉପରେ ନିଷ୍ପତ୍ତି ହେଇକି ଏଠି ଆମ ଉପରେ ଥୋପିବେ, ଏକୁ ଆମେ ସମ୍ଭାଳିବୁନି, କେହି ଚଳିବନି ଏଠି। ଆଗାମୀ ଦିନରେ ବହୁତ ଜୋର ଲଢ଼େଇ ହେବ। ଆମ ସହର ଆମେ ବିକାଶ କରିବୁ। ଏଠି ବିକାଶ ଚର୍ଚ୍ଚାଟା ଯେଉଁଠି ହୁଏ ସେଇଟା ବନ୍ଦ ପଡ଼ିଛି। ପୌର ସଂସ୍ଥା, ପୌରସଭା, ଯେଉଁ ସଭାରେ ପୁରୀର ବିକାଶ କଥା ଚର୍ଚ୍ଚା ହେବା କଥା, ଆଜିକି ଦୀର୍ଘ ଦିନ ହେଲା ବନ୍ଦ ପଡ଼ିଛି। ଚର୍ଚ୍ଚାଟା କେଉଁଠି ହେବ? ଏମାନେ ଜାଣିକିରି ମ୍ୟୁନିସିପାଲିଟି ଭୋଟଟା କରୁନାହାନ୍ତି। ଏମାନେ ପୌରସଭା ତ ବନ୍ଦ, ପୌରସଭା ପୁରୀ ସହରର ବିକାଶ କଥା କେଉଁଠି ଆଲୋଚନା ହେବ? ପୁରୀ ସହର ବିକାଶଟା କେଉଁଠି ଆଲୋଚନା ହେବା କଥା? ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ତ ଦୀର୍ଘ ଦିନ ହେଲା ବନ୍ଦ ଅଛି, ବନ୍ଦ ପଡ଼ିଛି। ଏମାନେ ମ୍ୟୁନିସିପାଲିଟି ଇଲେକ୍ସନ୍ କରୁନାହାନ୍ତି, ତ ଟାଉନବାସୀଙ୍କର ସମସ୍ୟା ଚର୍ଚ୍ଚା କେଉଁଠି ହେବ କହୁନା? ପୌରସଭା ଦୀର୍ଘ ଦିନ ହେଲା ତାଲା ପଡ଼ିଛି, ଏଠି ନଗରପାଳ ନାହାନ୍ତି, ଏଠି କାଉନସିଲର ନାହାନ୍ତି, ଏମାନେ ବନ୍ଦ କରି ପକେଇଛନ୍ତି। ତ ପୁରୀର ବିକାଶ କଥାଟା ଆଲୋଚନା ଚର୍ଚ୍ଚା କେଉଁଠି କରାଯିବ? ରାସ୍ତାଘାଟରେ ଚର୍ଚ୍ଚା କରାହେବ। ସମାଧାନଟା ଯେଉଁଠି, ସମାଧାନଟା ହେଉଛି ମ୍ୟୁନିସିପାଲିଟି କାଉନସିଲ ହଲ୍ ଭିତରେ। ନଗରପାଳ ନାହାନ୍ତି, କାଉନସିଲର ମାନେ ନାହାନ୍ତି, କେମିତି ପୁରୀ ସହରର ବିକାଶ କଥା କେଉଁଠି ଚର୍ଚ୍ଚା କରିବେ ଆପଣ? ରାସ୍ତାଘାଟରେ କେଉଁଠି ଚର୍ଚ୍ଚା କରିବେ? ଧାରଣାରେ ବସିଲେ ସମାଧାନ ହେବ? କ'ଣ ପାଇଁ ଇଲେକ୍ସନଟା କରୁନାହାନ୍ତି ମ୍ୟୁନିସିପାଲିଟି? ଆଜି ସବୁ କଥା ସମାଧାନ ହେଇଯାନ୍ତା। ଏଠି ପୁରୀ ସହରରେ ଆମେ 3 ଲକ୍ଷ ଲୋକ ରହୁଛୁ, ଆମେ ଯାହା ନିଷ୍ପତ୍ତି କରିବୁ ସେଇଟା ହିଁ କାର୍ଯ୍ୟକାରୀ ହେବ। ସେଇଟା ମ୍ୟୁନିସିପାଲିଟି ପୌରସଭାରେ କାର୍ଯ୍ୟକାରୀ ହେବ। ଏମାନେ
ବିଜେପିର ଏପାଳି ଡବଲ ଇଞ୍ଜିନ୍ ଲାଗିବ?
ନିଶ୍ଚିତ ଭାବରେ ହେବ। ଆପଣ ଦେଖନ୍ତୁ, 25 ବର୍ଷ ଲୋକ ଦେଖିଲେ, ଲୋକ ଜାଣି ସାରିଲେଣି, ଲୋକ ପରିବର୍ତ୍ତନ କରିଦେବେ। ଏମାନେ ଚାକିରିକି ବିକି ଦେଇଛନ୍ତି। ସେକ୍ରେଟେରିଏଟ୍ରେ ପୋଷ୍ଟ ବାହାରିଥିଲା, ଆଜି ହାଇକୋର୍ଟରେ ଏମାନେ ଭର୍ତ୍ସନା ହେଇଛନ୍ତି। ସେ ଯେଉଁ ଇଣ୍ଟରଭ୍ୟୁ ହେଇଥିଲା ଆମ ସେକ୍ରେଟେରିଏଟ୍ରେ ଧରା ପଡ଼ିଗଲେ। ଏମାନେ ଟଙ୍କା ନେଇକି ଚାକିରି ବିକି ଦେଉଛନ୍ତି। ପଚାରିଲେ ଯେଉଁ ପାଠପଢ଼ା ଶିକ୍ଷିତ ବେକାର ଯୁବକ ଘରେ ବସିଛନ୍ତି, ଯିଏ ଚାକିରି ବିକିଦେବ ସେ ସରକାର ରହିବ? ସେ ସରକାର ଯିବା ଦରକାର।